ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ଆଜିର ସ୍ପିରିଚୁଆଲ ନଲେଜରେ ଆସନ୍ତୁ ଆମେ ଜାଣିବା ଆମେ ଠାକୁରଙ୍କ ପାଖରେ ଦୀପ କାହିଁକି ଜାଳୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯାଆନ୍ତି ମନ୍ଦିରକୁ, ଯାଆନ୍ତି ଠାକୁରଙ୍କ ପାଖକୁ, ବା ଆପଣଙ୍କର ଘରେ ଯଦି ଠାକୁର ରଖିଛନ୍ତି, ଦେବତାମାନଙ୍କୁ ରଖିଛନ୍ତି, ସେଠି ଆପଣ ନିଶ୍ଚିତ ପୂଜାରେ ଦୀପଟିଏ ଆପଣ ଲଗେଇଥାନ୍ତି। ତାହେଲେ ଏଇ ଦୀପ ଜଳାଇବାର ଦେବତାଙ୍କ ପାଖରେ କ'ଣ ମହତ୍ଵ ରହିଛି, ଏହାର କ'ଣ ବିଶେଷତ୍ୱ ରହିଛି, ଆପଣ ଜାଣନ୍ତି କି? ଆସନ୍ତୁ ଆଜିର ସ୍ପିରିଚୁଆଲ ନଲେଜରେ ଠାକୁରଙ୍କ ପାଖରେ ଦେବତାଙ୍କ ଆଗରେ ଦୀପ କାହିଁକି ଜଳାଯାଏ ଏହି ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ। ଆଉ ହଁ, ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ ଯେଉଁ ମତାମତ ଦେଉଛି ତାହା ସମ୍ପୂର୍ଣ୍ଣ ମୋର ବ୍ୟକ୍ତିଗତ ମତାମତ। ଯଦି ଆପଣ ଏ ସମ୍ପର୍କରେ କିଛି ଅଧିକ ଜାଣନ୍ତି ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଆପଣ ମୋତେ ଦେବେ। ତାହେଲେ ଆସନ୍ତୁ ଆଜି ଆଲୋଚନା କରିବା ଦେବତାଙ୍କ ଆଗରେ ଦୀପ ଆମେ କାହିଁକି ଜାଳୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ କାଳରେ ଯେଉଁ ମୁନି ଋଷିମାନେ ଥିଲେ ସେମାନେ କ'ଣ କରୁଥିଲେ ଆପଣ ଶୁଣିଥିବେ, ବିଭିନ୍ନ ପ୍ରକାରର ଯଜ୍ଞ ସବୁ କରାଯାଉଥିଲା। ଆପଣଙ୍କର କାଠ ଲଗାଯାଉଥିଲା, ତାପରେ ଆପଣଙ୍କର ଅଗ୍ନି ସଂଯୋଗ କରାଯାଉଥିଲା, ତାପରେ ଘିଅ ଜଳାଯାଉଥିଲା। ଏବଂ ଯେତେବେଳେ ଘିଅ ଢଳା ଯାଉଥିଲା କାହା ଉପରେ ନା ଅଗ୍ନି ଉପରେ, ଏଇ ଅଗ୍ନି କ'ଣ କରୁଥିଲେ ନା ଅଗ୍ନି ଦେବତା ଗୋଟେ ମାଧ୍ୟମ ହେଇଯାଉଥିଲେ ଯେ ଆପଣଙ୍କ କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ସ୍ୱାହା ବୋଲି କହି ଆପଣ ଘିଅଟିଏ ଦେଉଛନ୍ତି। ଅଗ୍ନିଦେବ ଆପଣଙ୍କର ପ୍ରାର୍ଥନାକୁ ନେଇ ପହଞ୍ଚେଇ ଦେଉଥିଲେ। ଆପଣ ଯେଉଁ ଦେବତାଙ୍କୁ ପ୍ରାର୍ଥନା କରୁଛନ୍ତି ସେଇ ଦେବତାଙ୍କ ପାଖରେ ଆପଣଙ୍କର ବାର୍ତ୍ତାକୁ ନେଇ ପହଞ୍ଚେଇ ଦେଉଥିଲେ। ସେଥିପାଇଁ ଯେତେବେଳେ ଯଜ୍ଞ କରାଯାଏ, ଘୃତ ଆହୁତି କରାଯାଏ। ଏବଂ ଆପଣଙ୍କୁ ମୁଁ ଏଇଠି କହିବାକୁ ଚାହେଁ ଯେ ଅଗ୍ନିଦେବଙ୍କର ଦୁଇଟି ପତ୍ନୀ ଅଛନ୍ତି। ଜଣଙ୍କ ନାଁ ହେଉଛି ସ୍ୱାହା, ଆଉ ଜଣଙ୍କ ନାଁ ହେଉଛି ସ୍ୱଧା। ଯେତେବେଳେ ଆମର ବ୍ରାହ୍ମଣମାନେ ପଣ୍ଡିତମାନେ ଯେତେବେଳେ ଘୃତ ଆହୁତି କରନ୍ତି ସେତେବେଳେ ସ୍ୱାହା ବୋଲି କହନ୍ତି। ଉଦାହରଣ ସ୍ୱରୂପ କୌଣସି ଦେବତାଙ୍କୁ ମନେକର ଯେଉଁ ଗଣେଶଙ୍କୁ ନିଅନ୍ତୁ, ଓಂ ଗଣେଶାୟ ସ୍ୱାହା ବା ଓಂ ଗଂ ଗଣପତୟେ ସ୍ୱାହା। ତେଣୁ ଏଇ ଅଗ୍ନିଦେବଙ୍କର ଏଇ ଯେଉଁ ଦୁଇଟି ପତ୍ନୀ ଅଛନ୍ତି, ଜଣେ ସ୍ୱାହା ଆଉ ଜଣେ ସ୍ୱଧା। ତେଣୁ ଏଇ ଯେଉଁ ଅଗ୍ନିଦେବଙ୍କର ପତ୍ନୀ ସ୍ୱାହା, ଇଏ କ'ଣ କରନ୍ତି ନା ଆପଣଙ୍କର ପ୍ରାର୍ଥନାକୁ ଗଣେଶଙ୍କ ପାଖକୁ ନେଇଯାଆନ୍ତି, ଆପଣଙ୍କର ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ତେଣୁ ଅଗ୍ନିଦେବଙ୍କର ମାଧ୍ୟମ ହେଲା ସେ ଗୋଟେ ମାଧ୍ୟମ ଯିଏକି ଆମର ପ୍ରାର୍ଥନାକୁ ନେଇକରି ସମ୍ପୃକ୍ତ ଦେବଦେବୀଙ୍କ ପାଖରେ ପହଞ୍ଚେଇ ଦେଇପାରନ୍ତି। ସେଥିପାଇଁ ହୋମ ଯଜ୍ଞ ଆଗ କାଳରେ ମୁନି ଋଷିମାନେ ହୋମ ଯଜ୍ଞ କରୁଥିଲେ। ଫଳରେ ଆମର ଯେତେବେଳେ ବା ବ୍ରାହ୍ମଣ ମାନେ କରୁଥିଲେ, ମୁନି ଋଷିମାନେ କରୁଥିଲେ, ତେଣୁ ଆମର ଯେଉଁମାନେ ସାଂସାରିକ ଲୋକ ଆମେ ରହିଛେ, ଆମେ ସମସ୍ତେ ତ ବସି ଘରେ ଦେବତାଙ୍କର କୃପା ପାଇବା ପାଇଁ ଆମେ ବସି ଘରେ ସବୁବେଳେ ହୋମ ଯଜ୍ଞ କରିପାରିବା ନାହିଁ। ସେଥିପାଇଁ ଆମେ ଯେତେବେଳେ ସେଇ ମୁନି ଋଷିମାନଙ୍କ ପାଖକୁ ଗଲେ, ତାଙ୍କୁ ଯେତେବେଳେ ଆମେ ପଚାରିଲେ ଯେ ଭଗବାନଙ୍କୁ ପାଇବା ପାଇଁ ଆପଣ ସିନା ସମୟ ଅଛି ଆପଣଙ୍କ ପାଖରେ, ଆପଣ ବସିକିରି ଆହୁତି କରୁଛନ୍ତି, ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ଆପଣଙ୍କର ପ୍ରାର୍ଥନା ଆପଣ ସମ୍ପୃକ୍ତ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇ ପାରୁଛନ୍ତି। କିନ୍ତୁ ଆମେ ତ ସାଂସାରିକ ଲୋକ, ଆମେ ପ୍ରତ୍ୟେକ ଦିନ ହୋମ ଯଜ୍ଞ କରିପାରିବା ନାହିଁ। ତେଣୁ ଏମିତି କ'ଣ ଉପାୟ ଅଛି ଯେଉଁ ଉପାୟ ମାଧ୍ୟମରେ ଆମେ ଆମର ଭାବନାକୁ ବା ଆମର ପ୍ରାର୍ଥନାକୁ ଆମେ ସମ୍ପୃକ୍ତ ଦେବାଦେବୀଙ୍କ ପାଖରେ ପହଞ୍ଚେଇ ଦେଇପାରିବା? ଏଭଳି ସରଳ ଉପାୟ କ'ଣ ଅଛି? ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାଚୀନ କାଳର ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ଆମର ସାଂସାରିକ ଲୋକମାନଙ୍କୁ ବତେଇ ଦେଲେ ଯେ ଏଠି କ'ଣ ହେଉଛି ନା ଅଗ୍ନି ଉପରେ ଘିଅ ଢଳା ଯାଉଛି। ଏହା ମାଧ୍ୟମରେ ସ୍ୱାହା, ଅଗ୍ନିଙ୍କର ଗୋଟିଏ ପତ୍ନୀ ଯାହାଙ୍କର ନାଁ ହେଉଛି ସ୍ୱାହା, ତାଙ୍କ ମାଧ୍ୟମରେ ଦେବତାଙ୍କ ପାଖକୁ ବାର୍ତ୍ତା ବା ଆପଣଙ୍କର ପ୍ରାର୍ଥନାକୁ ପ୍ରେରଣ କରାଯାଉଛି। ଆଉ ଗୋଟିଏ ପତ୍ନୀ ତାଙ୍କର ଅଛନ୍ତି ସ୍ୱଧା। ସ୍ୱଧା ଯେତେବେଳେ ଆପଣଙ୍କର ପିତୃପୁରୁଷମାନଙ୍କ ପାଖରେ ଆପଣଙ୍କର ପ୍ରାର୍ଥନାକୁ ଆପଣ ଯେତେବେଳେ ଦୀପଦାନ କରନ୍ତି, ପୟାଶ୍ରାଦ୍ଧ ଆପଣ ଜାଣିଛନ୍ତି, ଯେତେବେଳେ ଦୀପଦାନ କରାଯାଏ ସେତେବେଳେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ସ୍ୱଧା ଦେବୀ ହିଁ ପହଞ୍ଚେଇ ଦିଅନ୍ତି ଆପଣଙ୍କର ପ୍ରାର୍ଥନା ଆପଣଙ୍କର ପିତୃପୁରୁଷଙ୍କ ପାଖରେ। ତେଣୁ ଏଇ ଯେ ପ୍ରାଚୀନ କାଳର ଯେଉଁ ମୁନି ଋଷିମାନେ ଥିଲେ, ଏମାନେ ଗୋଟିଏ ସରଳ ଉପାୟଟି ଆମକୁ ବତେଇ ଦେଲେ। ସେମାନେ କହିଲେ ଯେ ଏଠି ଗୋଟେ ଓଲଟା କଥା ହେବ। ଓଲଟା ବିପରୀତ କଥାଟି କ'ଣ ଯେ ଆପଣ ତମେମାନେ ଗୋଟେ କାମ କର, ଯାଅ ଦେବତାଙ୍କ ଆଗରେ ଗୋଟିଏ ଦୀପଟିଏ ଲଗେଇ ଦିଅ। ତଳେ ରହିବ ଘିଅ, ଉପରେ ରହିବ ନିଆଁ ବା ଅଗ୍ନି। କିନ୍ତୁ ଯଦି ଆମେ ହୋମକୁ ଦେଖିବା, ଯଜ୍ଞକୁ ଦେଖିବା, ଆଗ ରହିଛି ଅଗ୍ନି, ତା ଉପରେ ଘୃତ ଆହୁତି ଦିଆଯାଉଛି। କିନ୍ତୁ ଦୀପରେ କ'ଣ କରାଯାଉଛି ନା ତଳେ ରହିଛି ଘୃତ, ଉପରେ ରହୁଛି ଅଗ୍ନି। ଯେଉଁ ଯଜ୍ଞ ଆମେ କରୁଛେ, ଯେଉଁ ଘୃତ ଆହୁତି ଆମେ କରୁଛେ, ଏଇ ମାଧ୍ୟମରେ ଯେଉଁ ପ୍ରାର୍ଥନା ଆମେ ଭଗବାନଙ୍କ ନିକଟରେ ପହଞ୍ଚଉଛେ, ଏଇ ଦୀପ ଦାନ କରିବା ଦ୍ୱାରା ଆମେ ମଧ୍ୟ କ'ଣ କରୁଛେ ନା ଏଇ ଯେଉଁ ଅଗ୍ନିର ଯେଉଁ ପ୍ରକାଶ ଦେବତାଙ୍କ ପାଖରେ ଆମେ ପହଞ୍ଚେଇ ଦେଉଛେ ଏବଂ ସମ୍ପୃକ୍ତ ଦେବତାଙ୍କ ଠାରୁ ଆମ ଉପରେ ତାଙ୍କର ଆଶୀର୍ବାଦ ଆସୁଛି ବା ତାଙ୍କର କୃପା ଆମ ପାଖକୁ ଆସିପାରୁଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ କହିବାକୁ ଚାହେଁ ଯେ ଆମର ଯଦି ଦେଖିବା ଘରେ ଆମେ ବିଶେଷ କରିକି ଠାକୁର ଘରେ ଆମେ 20 ରକମ କି 10 ପ୍ରକାରର କି 20 ପ୍ରକାରର ଆମେ ଠାକୁରଙ୍କୁ ଦେବାଦେବୀଙ୍କି ରଖିଛେ। ସେଠି ଗୋଟିଏ ଦୀପକୁ ଆମେ ଲଗେଇକିରି କ'ଣ କରୁଛେ ନା ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଆମେ ସେ ଦୀପଟିକୁ ଦେଖାଉଛେ ବା ଦୀପଟିକୁ ଆମେ ପ୍ରାର୍ଥନା କରୁଛେ ଠାକୁରଙ୍କୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ମୋ ବିଚାରରେ ଭୁଲ। କାରଣ ଏଠି ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ ଚିଠି ଆପଣ ଲେଖିବେ ଜଣଙ୍କ ପାଖକୁ, ତାକୁ ଆପଣ କ'ଣ କରିବେ ନା ଖାମ ବା ଆପଣଙ୍କର ଲଫାପାରେ ପୂରେଇବେ। ଲଫାପା ଉପରେ ଆପଣ ଆଡ୍ରେସ୍ ଲେଖିବେ। ଯେଉଁ ଆଡ୍ରେସ୍ ଆପଣ ଲେଖିବେ, ରାମା ଦାମା ସାମା ଇତ୍ୟାଦି ଇତ୍ୟାଦି ଗୁଡ଼ାଏ ନାଁ ଆପଣ ଲେଖିଦେବେ। ଆପଣ ଯେତେବେଳେ ସେଇ ଚିଠି ବାକ୍ସରେ ଆପଣ ସେଇ ଟିକେ ପକେଇଦେବେ, ତାହେଲେ ଆପଣ କୁହନ୍ତୁ ସେ ଚିଠି ଟିକେ ପାଇବ କିଏ? ହୁଏତ ଆପଣଙ୍କୁ ପୋଷ୍ଟମ୍ୟାନ୍ ସେଇ ଚିଠିଟିକି ରିଟର୍ଣ୍ଣ କରିଦେବ, ଆପଣଙ୍କୁ ଫେରେଇ ଦେବ, କହିବ ନାଇଁ ଆପଣ ଗୋଟିଏ ନାଁ ଲେଖିନଥିଲେ, ଗୁଡ଼ାଏ ନାଁ ଲେଖିଥିଲେ, ତା ଭିତରୁ ଆମେ କେଉଁ ଲୋକକୁ ଦେବୁ, ଭୁଲ ଆଡ୍ରେସ୍ ଆପଣ ଦେଇଥିବାରୁ ଆପଣଙ୍କର ଚିଠି ଠିକ୍ ଜାଗାରେ ପହଞ୍ଚି ପାରିଲେ ନାହିଁ, ଠିକ୍ ଲୋକ ପାଖରେ ପହଞ୍ଚି ପାରିଲା ନାହିଁ, ତାହା ଏବେ ରିଟର୍ଣ୍ଣ ଆସିଗଲା, ଆପଣ ନିଅନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ ଯେ ଗୋଟିଏ ଦୀପକୁ ଆମେ ଯଦି 5ଟି ଦେବତାଙ୍କ ଆଗରେ ବା 15ଟି ଦେବତାଙ୍କ ଆଗରେ ପ୍ରଦର୍ଶନ କରିବା, ଏହା କୌଣସି ଦେବତା ହିଁ ଏହାକୁ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ଗୋଟିଏ ଦୀପ ଗୋଟିଏ ଦେବତାଙ୍କ ଉଦ୍ଦେଶ୍ୟରେ ଲଗାଯିବା ଦରକାର। ଏବଂ ଏଇ ଯେଉଁ ଘିଅ ଏବଂ ଅଗ୍ନି ଯେତେ ପ୍ରଜ୍ୱଳିତ ହେଉଥିବ ଆପଣଙ୍କର ଅଗ୍ନି ଏବଂ ଘିଅକୁ ଆପଣଙ୍କର ତାର ଯେଉଁ ପ୍ରକାଶକୁ ଯେତେବେଳେ ଦେବତାଙ୍କ ପାଖରେ ନେଇ ପହଞ୍ଚେଇବ, ଦେବତା ଆପଣଙ୍କ ମନର ଭାବନାକୁ ବା ବାର୍ତ୍ତାକୁ ବୁଝିପାରିବେ ଏବଂ ଆପଣଙ୍କ ଉପରେ ବିଶେଷ କୃପାର ଆପଣ ପାତ୍ର ହେଇପାରିବେ ବା ତାଙ୍କର ଆଶୀର୍ବାଦର କରୁଣାର ପାତ୍ର ହେଇପାରିବେ। ତେବେ ଏଠି ମହତ୍ତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ହୋମ ଯଜ୍ଞ ଆମେ କରୁଛେ, ସେଭଳି ଫଳ ଆମେ ଗୋଟିଏ ଦୀପଟିଏ ଯଦି ଦେବତାଙ୍କ ପାଖରେ ଲଗେଇ ପ୍ରାର୍ଥନା କରୁଛେ, ତାହେଲେ ସେଇ ହୋମ ଯଜ୍ଞର ଫଳ ଆମକୁ ଦୀପଟିଏ ଠାକୁରଙ୍କ ଆଗରେ ଜଳେଇ ଦେଲେ ବା ଦେବତାଙ୍କ ଆଗରେ ଆମେ ଜଳେଇ ଦେଲେ ସେଇ ପ୍ରକାରର ଫଳ ଆମେ ପାଇପାରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଆଧ୍ୟାତ୍ମିକ ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣ ଏ ସମ୍ପର୍କରେ, ମୁଁ ପ୍ରଥମରୁ କହିଛି, ଇଏ ସମ୍ପୂର୍ଣ୍ଣ ମୋର ନିଜସ୍ୱ ବ୍ୟକ୍ତିଗତ ମତ। ଯଦି ଆପଣ ଅଧିକ କିଛି ଜାଣନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାନ୍ତୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଆମେ ଭିଡ଼ିଓ ଆଣିବା, ହୁଏତ ଆପଣଙ୍କର ମତାମତକୁ ନେଇ ମୁଁ ଆପଣଙ୍କ ଆଗରେ ଆଉ କିଛି ଅଧିକ ଉପସ୍ଥାପନ କରିପାରିବି ଏ ସମ୍ପର୍କରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଏମିତି ଗୋଟେ ସ୍ପିରିଚୁଆଲ ନଲେଜକୁ ନେଇ ଆମେ ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।